ସକାଳୁ ଉଠିକି ଯେଉଁ ଲୋକଙ୍କର ମା ଭାଇ ମୁଁ ଏକ କରିଛି, ଖାଲି ଟିକେ ଆଗକୁ ଦେଖନ୍ତୁ। ମୋତେ ଯଦି କିଏ କହିବ ପାହାଡ଼ ଚଢ଼ିବାକୁ ଚାଲ, ହେଲେ ମୁଁ ପଳେଇବି। ହେଲେ ମୋତେ ଯଦି କହିଦେବ ସକାଳୁ ଉଠି ଯା, ସେଟା ଭାଇ ମୋ ଦ୍ୱାରା ହେଇପାରିବନି। ମନରେ ଟିକେ ଭକ୍ତି ଭାବ ଜାଗୃତ ହେଲା ବୋଲିକି ମୁଁ ସକାଳୁ ଉଠିକି ମନ୍ଦିର ପଳେଇଥିଲି। ଗଣ୍ଡି ଅଳସୁଆ ଯେବେ ଯେତିକି ଯାକ ମରିଥିଲେ, ମୁଁ ସେବେ ଜନ୍ମ ହେଇଛି। ଦେଖୁନାହାନ୍ତି, କୋଉ ଦିନ ସରିଗଲାଣି କାର୍ତ୍ତିକ ପୂର୍ଣ୍ଣିମା, ଆଜି ମୋତେ ମନେ ପଡ଼ୁଛି, ଆରେ ହଁ ରେ ଭାଇ, ଭିଡ଼ିଓ ପକେଇବାର ଅଛି।
Sorry, sorry, sorry.
ଦେଖ, ଏଇ ସେ ବେଲଜିଆ ମୁହଁ ଯୋଉ ଯିଏ ଯାଇକି ସମସ୍ତଙ୍କ ଆଗରେ ଗାଉଛି ସେଠି ଆ ତା ମା ଭାଇ ଲେଖା ହେଇଛି। ତାପରେ ଡଙ୍ଗାରୁ ଦେଖିକି ମୁଁ ଗାଉଛି ଆ କା ମା ବଇ ବୋଲିକି। ଗୋଟିଏ ବର୍ଷ କ'ଣ ପଳେଇଲା, ମୁଁ ଗୋଟେ ପର୍ବ ବିଷୟରେ ସବୁ ହିଁ ଭୁଲି। କାମ ମୁଁ ଏମିତି କରିବାକୁ ଚାହୁଁଛି ଯେମିତି ଚାରିଟା ଲୋକ ମୋ ଉପରେ ଖୁସି ହେବେ। ଦେଖିଲା ବେଳକୁ ଚାରିଟା ଲୋକ ମୋ ଉପରେ ହସୁଛନ୍ତି ମୋ କାମ ଦେଖି। ଏନିୱେଜ୍, ମୋ ମା ତାର ଖୁସିରେ ମସ୍ତ ଡଙ୍ଗା ଭସେଇଲା। ହେଲେ ମୁଁ ଡଙ୍ଗା ଭସେଇ ଗଲା ବେଳକୁ ଡଙ୍ଗା ମୋର ଯେତିକି ଭାସୁନି, ଚୁନି ଅଧିକା ଭାସି ଭାସି ଯାଉଛି।
ଭଲ ଚୁନି ପକଉଛି ତୁ।
ତାପରେ ମୁଁ ଭାବିଲି, ଭାଡ଼ ମେ ଗଲା ସେ ଚୁନି, ମୁଁ ଯାଉଛି ଆଗ ଡଙ୍ଗା ଭସାଏ। ହେଲେ ଡଙ୍ଗା ଟିକେ ବାଟ ଆଗକୁ ଯାଇ ହିଁ ନଥିଲା ଯେ ଏଇ ଜଳଦସ୍ୟୁ, ଜଳ ଲୁଟେରା, ପାଇରେଟ୍ସ ଅଫ୍ the Caribbean ସବୁ ଆସିକି ଏକାବେଳେ ପହଞ୍ଚିଗଲେ। ମୁଁ କହିଲି, ଆରେ ଭାଇ, ଟିକେ ରୁହ, ଟିକେ ଆଗକୁ ଭାସୁ, ତାପରେ ତମେ ଲୁଟିକି ନେଇଯିବ। ହେଲେ ସେମାନେ ଜମା ଶୁଣୁ ହିଁ ନଥିଲେ। ମୁଁ ବି ପୁରା ମାଡ଼ିକି ବସିଲି, ମୋ ଡଙ୍ଗାରୁ ଯଦି କିଏ ପଇସା ନେବ, ତା ମୁଣ୍ଡ ଫଟେଇ ଦେବି ଏକାବେଳେ।
Few inches later.
କଥା ଯାକ ବଡ଼ ବଡ଼ ଝାଡ଼ି ଦେଲି, ହେଲେ 2 ମିନିଟ୍ରୁ 3 ମିନିଟ୍ ବି ମୁଁ ଛିଡ଼ା ହେଇପାରିଲିନି। ମୋର ପେସେନ୍ସ ଭାଙ୍ଗିଗଲା। ସେଇଥିପାଇଁ ମୁଁ ମନ୍ଦିର ଗଲି, ମନ୍ଦିର ଦର୍ଶନ କରି ଘରକୁ ପଳେଇଲି।
ହାରିଗଲି ଆଜ୍ଞା।
ଏ ଯାବ, ଏତେ ସମୟ କିଏ ଛିଡ଼ା ହବ, ଏଇଆ ଭାବିକି ମୁଁ ପଳେଇଲି ଘରକୁ। ତ ହଁ, ତମେ ବି ଘରକୁ ଚାଲ, ସବସ୍କ୍ରାଇବ୍ କରି, ବାଏ।